ବର୍ତ୍ତମାନର ବଡ଼ ଖବର, ଜଗତସିଂହପୁର ଥାନାର କାର୍ଯ୍ୟରତ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ଜଗତସିଂହପୁର ଥାନାର କାର୍ଯ୍ୟରତ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଏକ କେସ୍କୁ ରଫାଦଫା କରିବାକୁ ଯାଇ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କନ୍ଦରପୁର ବଜାରଠାରେ କଟକ ଭିଜିଲାନ୍ସ ବିଭାଗ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। କଟକ ଭିଜିଲାନ୍ସ ଟିମ୍ ଏବଂ ଜଗତସିଂହପୁର ଭିଜିଲାନ୍ସର ମିଳିତରେ ଜଗତସିଂହପୁର ଥାନାରେ ତାଙ୍କ ଅଫିସରେ ଥିବା ଜରୁରୀ କାଗଜପତ୍ରକୁ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କଟକ ସଦର କଚେରୀ ମାଳର ପ୍ରୀତମ ମହାନ୍ତି ଭିଜିଲାନ୍ସ ଆଗରେ ଅଭିଯୋଗ କରିଥିଲେ। କଟକ ଭିଜିଲାନ୍ସ ଟିମ୍ ଏକ ସ୍ୱତନ୍ତ୍ର ଜାଲ ବିଛାଇବା ସହ ପୂର୍ବ ଯୋଜନା ମୁତାବକ କେମିକାଲ ବୋଳା ଟଙ୍କା ପ୍ରୀତମଙ୍କୁ ଦେଇ ଲୁଚି ରହିଥିଲେ। ଠିକ୍ ସନ୍ଧ୍ୟାରେ କନ୍ଦରପୁର ବଜାରକୁ ଯୋଜନା ମୁତାବକ ପ୍ରୀତମ ମହାନ୍ତି ଏସ୍ଆଇ ବିଶ୍ୱଜିତ ଗଡ଼ନାୟକଙ୍କୁ ଡକାଇ ପଇସାପତ୍ର ଦେଣନେଣ ଚାଲୁଥିବା ସମୟରେ ପୂର୍ବରୁ ଲୁଚି ରହିଥିବା କଟକ ଭିଜିଲାନ୍ସ ଟିମ୍ ଏସ୍ଆଇଙ୍କୁ କାବୁ କରିଥିଲେ।
ଆଜ୍ଞାକୁ ଦିଅନ୍ତୁ। ହାତ ଧୁଆ। ଆଜ୍ଞାକୁ ଦିଅନ୍ତୁ। ହାତ ଧୁଆ। ଆଜ୍ଞାକୁ ଦିଅନ୍ତୁ। ହାତ ଧୁଆ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।